ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ନେଇ ପୂର୍ବରୁ ଅନେକ ବରିଷ୍ଠ ନେତାଙ୍କର ନାଁ ଶୁଣିବାକୁ ମିଳୁଥିଲା, କିନ୍ତୁ ସମସ୍ତଙ୍କୁ ଚକିତ କରି ଗତକାଲି ଏନ୍ଡିଏ ରାମନାଥ କୋବିନ୍ଦଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିଛି। ରାଜନୈତିକ ପଣ୍ଡିତମାନେ ଏହାକୁ ମୋଦିଙ୍କ ମାଷ୍ଟର ଷ୍ଟ୍ରୋକ୍ ବୋଲି କହୁଛନ୍ତି। ଏଭଳି ନିଷ୍ପତ୍ତି ପଛରେ କ'ଣ ଥାଇପାରେ ପ୍ରକୃତ କାରଣ, ଆସନ୍ତୁ ବର୍ତ୍ତମାନ ନଜର ପକାଇବା। ଅନେକ ଗୁଡ଼ାଏ ଦିଗ ରହିଛି। ପ୍ରଥମ ଦିଗ ହେଲା ଦଳିତ କାର୍ଡ। କୋବିନ୍ଦ ଜଣେ ଜଣାଶୁଣା ଦଳିତ ନେତା। ଦେଶର ସର୍ବୋଚ୍ଚ ପଦ ପାଇଁ ଜଣେ ଦଳିତ ନେତାଙ୍କୁ ବାଛି ମୋଦି ଦଳିତ କାର୍ଡ ଖେଳିଥିବା ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି। ଏବେ ଦ୍ୱିତୀୟ ଦିଗ ଆଡ଼କୁ ଯିବା, ଭେଟରାନ ନେତାଙ୍କୁ ସାଇଡ୍ ଲାଇନ୍ କରିବା। ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ପ୍ରଥମେ ବିଜେପିର ଦୁଇ ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ ଏବଂ ମୁରଲୀ ମନୋହର ଯୋଶୀଙ୍କର ନାଁ ଶୁଣିବାକୁ ମିଳିଥିଲା। ଦେଶର ସର୍ବୋଚ୍ଚ ପଦ ପାଇଁ ଏମାନଙ୍କ ପାଖରେ ଦକ୍ଷତା ମଧ୍ୟ ଥିଲା, କିନ୍ତୁ କୋବିନ୍ଦଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରି ମୋଦି ବିଜେପିର ଭେଟରାନକୁ ସାଇଡଲାଇନ୍ କରିବା ସହିତ ବିଜେପି ପାଇଁ ନୂଆ ରାସ୍ତା ତିଆରି କରୁଥିବା ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଯିବା ତୃତୀୟ ଯାହା ଦିଗ ରହିଛି ସେ ଆଡ଼କୁ, ତାହା ହେଉଛି ବିରୋଧୀଙ୍କ ମଧ୍ୟରେ ବିଭାଜନ ବର୍ତ୍ତମାନ ତୃତୀୟ ଦିଗ ବୋଲି କୁହାଯାଉଛି। ସଂଖ୍ୟା ଦୃଷ୍ଟିରୁ ରାଷ୍ଟ୍ରପତି ନିର୍ବାଚନରେ ବିଜୟ ପାଇଁ ଏନ୍ଡିଏ ଲାଗି କୌଣସି ସମସ୍ୟା ନାହିଁ, କିନ୍ତୁ ମୋଦି ଆଉ ପାଦେ ଆଗକୁ ଯାଇ ବିରୋଧୀଙ୍କ ମଧ୍ୟରେ ବୃଦ୍ଧି ପାଉଥିବା ଏକତାକୁ ଭାଙ୍ଗିବାକୁ ବର୍ତ୍ତମାନ ପ୍ରୟାସ କରୁଛନ୍ତି। ଜଣେ ଦଳିତଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଚୟନ କରିଥିବାରୁ ମାୟାବତୀ ଏବଂ ନୀତିଶ କୁମାରଙ୍କ ଭଳି ବିରୋଧୀ ଏହାକୁ ସମର୍ଥନ କରିଛନ୍ତି, ଯାହାକି କଂଗ୍ରେସ ପାଇଁ ବର୍ତ୍ତମାନ ଆମେ କହିପାରିବା ଗୋଟେ ଶକ୍ତ ଝଟକା ଭାବରେ ବା ଶକ୍ତ ଧକ୍କା ଭାବରେ ସାମ୍ନାକୁ ଆସୁଛି। ଚତୁର୍ଥ ଦିଗ ଆଡ଼କୁ ଗଲେ ୟୁପି ଉପରେ ବର୍ତ୍ତମାନ ଫୋକସ୍ କରାଯାଉଛି। ଏହାର କାରଣ ହେଉଛି ଦେଶର ସର୍ବାଧିକ ଜନବହୁଳ ରାଜ୍ୟ ଉତ୍ତରପ୍ରଦେଶ ସବୁବେଳେ ପ୍ରତ୍ୟେକ ରାଜନୈତିକ ଦଳ ପାଇଁ ବେଶ ଗୁରୁତ୍ୱ ବହନ କରିଥାଏ ଏବଂ 2014 ସାଧାରଣ ନିର୍ବାଚନ କଥା କହିଲେ କିମ୍ବା 2017 ବିଧାନସଭା ନିର୍ବାଚନରେ ବିଜେପି ଏଠାରେ ବିପୁଳ ପରିମାଣରେ ବିଜୟ ହାସଲ କରିଥିଲା, ଏ କଥା କାହାକୁ ଅଛପା ନାହିଁ। ତେଣୁ ବିଜେପି ଉତ୍ତରପ୍ରଦେଶବାସୀଙ୍କର ସମର୍ଥନକୁ ହାତଛଡ଼ା କରିବାକୁ ବର୍ତ୍ତମାନ ଜମାରୁ ଚାହୁଁନାହିଁ। କୋବିନ୍ଦ ଉତ୍ତରପ୍ରଦେଶ ବାସିନ୍ଦା ହୋଇଥିବାରୁ ୟୁପି ପ୍ରତି ଏହା ମୋଦିଙ୍କର ବର୍ତ୍ତମାନ ଫୋକସ୍ ବୋଲି କୁହାଯାଉଛି। ବର୍ତ୍ତମାନ ଆସନ୍ତୁ ଯିବା ପରବର୍ତ୍ତୀ ଖବରକୁ। ବିଜେଡିରେ ଯୋଗ ଦେଲେ ସୁଲୋଚନା ଦାସ। ଆଜି ସକାଳେ ସେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବା ସହିତ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ଯୋଗ ଦେଇଛନ୍ତି। ଗତକାଲି କଂଗ୍ରେସରୁ ଇସ୍ତଫା ଦେଇଥିଲେ ସୁଲୋଚନା। ସେ ରାଜ୍ୟ କଂଗ୍ରେସରେ ସାଧାରଣ ସମ୍ପାଦିକା ଏବଂ ମୁଖପାତ୍ର ପଦବୀରେ ଥିଲେ। କଂଗ୍ରେସରେ ଚରମ ବିଶୃଙ୍ଖଳା ତାଙ୍କୁ ବିବ୍ରତ କରିଥିବା ଦର୍ଶାଇ ସେ ଦଳରୁ ଇସ୍ତଫା ଦେଇଥିବା କଥା କହିଛନ୍ତି।
I welcome Sulochana Das to the Biju Janata Dal. This will strengthen our party.
Sulochana Das जी को कोई स्पेशल रिस्पॉन्सिबल दिया जाएगा?
We will think about it and then we'll do whatever is best.
ମୁଁ ଆଜି ମଧ୍ୟ ଅନ୍ୟାୟକୁ ଅନ୍ୟାୟ କହିବା ଏବଂ ଭୁଲକୁ ଭୁଲ କହିବାର ସତ୍ସାହସ ରଖିଛି ଆଉ ମୋତେ ସେ ଆସୁରାନ୍ସ ମଧ୍ୟ ମିଳିଛି। ଆଜି ମଧ୍ୟ ମୁଁ ଅନ୍ୟାୟ ଯେଉଁଠି ହେବ ମୁଁ ତାକୁ ଅନ୍ୟାୟ କହିବି। ମୁଁ ବିଜୁ ଜନତା ଦଳ ଆଜି ଜଏନ୍ କରୁଛି, କିନ୍ତୁ ମୁଁ ଭାବୁଛି ଯେହେତୁ ସେମାନେ ମୋତେ ସେତିକି ସ୍ୱାଧୀନତା ଦେବେ ଯେ ମୁଁ ତାଙ୍କ ପାଇଁ ଯେଉଁଠି ଅନ୍ୟାୟ ହେଉଛି, ଯେଉଁଠି ଅବିଚାର ହେଉଛି, ଯେଉଁଠି ଲୋକଙ୍କ ହକ୍ ପାଇଁ କାମ କରିବା କଥା, ମୁଁ ନିଶ୍ଚିନ୍ତ ସେଥିରେ ସାହାଯ୍ୟ କରିକି କାମ କରିପାରିବି।
ସେପଟେ ସୁଲୋଚନା ଦାସ ବିଜେଡିରେ ସାମିଲ ହେବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ଉପସଭାପତି ଡାକ୍ତର ଦାମୋଦର ରାଉତ।
କିଏ ଜଏନ୍ କରୁଛି, କିଏ ଜଏନ୍ ନ କରୁଛି, ମୁଁ ତା ଖବର କେବେ ରଖେନି। ସେ ତା ପରଦିନ ଆସିକି କଂଗ୍ରେସ ଭବନରେ ମୋର କୁଶପୁତ୍ତଳିକା ଦାହ କଲେ। କହିଲେ ଦାମୋଦର ରାଉତ ଇସ୍ତଫା ଦିଅନ୍ତୁ, ସେ ମହିଳାମାନଙ୍କୁ ସମ୍ମାନ ଦେଇ ଜାଣିନାହାନ୍ତି, ଏଇ କଥା କହୁଥିଲେ। ଏବେ ବୋଧେ ବୁଝିଲେ ଏଠି ଭଲ ସମ୍ମାନ ଦିଆଯାଏ, ସେଇଥିପାଇଁ ଆସିଥିବେ ଆଉ କ'ଣ।